ଅନ୍ଧାର ରାତିରେ ଆଲୁଅ ଥିଲୁ ତୁ, ମୋ ଅନ୍ଧାର ରାତିରେ ଆଲୁଅ ଥିଲୁ ତୁ, ମୁଁ ଛାଡ଼ି ଯାଇଥିବା ପ୍ରଶ୍ନର ଉତ୍ତର ଥିଲୁ ତୁ। ମୋ ଅନ୍ଧାର ରାତିରେ ଆଲୁଅ ଥିଲୁ ତୁ, ମୁଁ ଛାଡ଼ି ଯାଇଥିବା ପ୍ରଶ୍ନର ଉତ୍ତର ଥିଲୁ ତୁ। ତୋତେ କେମିତି ଏ କଥା ବୁଝେଇବି ସେ କଥା ତ ମୁଁ ଜାଣିନି, ହେଲେ ମୋ ଛୋଟ ହୃଦୟଟି ପାଉଥିବା ଖୁସିର କାରଣ ଥିଲୁ ତୁ। ହଁ, ଯିଏ ବି ହଉ, ମୋତେ ଯିଏ I love you, so sweet of you, thank you so much.
Hi, ନମସ୍କାର। ପ୍ରତିଦିନ ଟିଭି କି ସ୍ୱାଗତ କରୁଛି ମୁଁ ଗୌତମୀ। ଦର୍ଶକ ବନ୍ଧୁ, ଆଜି ଆମ ସହିତ ଏମିତି ଜଣେ ଅତିଥି ଅଛନ୍ତି ଯାହାଙ୍କର ଓନ୍ ଭଏସ୍ ଶୁଣିକି ଆପଣ ମତୁଆଲା ହୁଅନ୍ତି। କେତେବେଳେ ତାଙ୍କୁ ଟ୍ରୋଲିଂ ବି କରିଛନ୍ତି, କେତେବେଳେ ତାଙ୍କୁ ବହୁତ ସାରା ଭଲ ପାଇବା ଦେଇଛନ୍ତି। ଆମ ଓଡ଼ିଆ ଝିଅ, ମାନେ ଆମ ଅନୁଗୁଳ ତାଙ୍କ ଘର। ଏରା କ'ଣ କରୁଛ କି? ମୁଁ ତ କହିପାରୁନି, ଛାଡ଼, ଆମେ ତାଙ୍କ ସହିତ କଥା ହେବା। ଆମ ସହିତ ଅଛନ୍ତି ସେଲିନା ଦାସ ଆଣ୍ଡ ତା ସହିତ ମିସ୍ ଓଡ଼ିଶା ବି ସିଏ ହେଇଛନ୍ତି, କ୍ରାଉନ୍ ପିନ୍ଧିଛନ୍ତି, ଆପଣ ଦେଖୁଥିବେ। ତା ସହିତ ଆପଣଙ୍କୁ ରିଲ୍ସରେ, ମାନେ ଇନଷ୍ଟାଗ୍ରାମରେ ବହୁତ ସାରା ଯାହା ବି ଯେମିତି ବି ଆପଣଙ୍କ ହୃଦୟ ଫାଟି ପଡ଼ିଲେ ବି ସେଇ ଭିଡ଼ିଓ ହୋଇଥାଏ, ଭଲ ପାଇବା ଭିଡ଼ିଓ ହେଇଥାଏ, ବ୍ରେକଅପ୍ ଭିଡ଼ିଓ ବି ହେଇଥାଏ, ସବୁ ପ୍ରକାର ଭିଡ଼ିଓ, ସବୁ ପ୍ରକାର ଖୋରାକ ତାଙ୍କ ଇନଷ୍ଟାଗ୍ରାମ ଆଇଡ଼ିରୁ ଆପଣ ପାଆନ୍ତି। ଆଜି ଆମ ସହିତ ଅଛନ୍ତି, ଆମକୁ କ'ଣ କ'ଣ ସବୁ ଖୋରାକ ଯୋଗାଉଛନ୍ତି, ମାନେ ଆପଣଙ୍କୁ କେତେ ଏଣ୍ଟରଟେନିଂ କରୁଛନ୍ତି ସେଇଟା ଜାଣିବା। ସେଲିନା, welcome କରୁଛି।
ବହୁତ ବହୁତ ଧନ୍ୟବାଦ ଫାଷ୍ଟ ତ ଡାକିଥିବାରୁ, ଆଣ୍ଡ ଜୟ ଜଗନ୍ନାଥ। ଚାଲନ୍ତୁ କଥା ହେବା ଆଜି ଆପଣଙ୍କ ସହିତ ଆଉ।
ଇଏ ଫାର୍ଷ୍ଟ ଗୋଟେ ଝିଅ ମୁଁ ଫୋନ୍ କଲି, ଅନୁଗୁଳରୁ ଆସିଛନ୍ତି ଇଣ୍ଟରଭ୍ୟୁ ଦେବା ପାଇଁ। ସେ ପୁଣି ଦିଦି ତମେ ଫ୍ରି ଅଛ ତ ଆଉ ଆଜି ଇଣ୍ଟରଭ୍ୟୁ କରିବା ତ?
ନାଇଁ, ମୁଁ ସମସ୍ତଙ୍କ ସହ ହିଁ ସେମିତି ଫାଷ୍ଟରୁ ହିଁ।
ତା ସହିତ ଏଇ ସମସ୍ତଙ୍କ ସହିତ ତ ଭଲ, ଆମ ଭିଉଅର୍ସମାନଙ୍କ ସହିତ କେମିତି? ଭିଉଅର୍ସ ମାନେ କେତେବେଳେ ରାଗି ଯାଇନାହାନ୍ତି କେଉଁ କଣ୍ଟେଣ୍ଟ ଦେଖି?
ଭିଉଅର୍ସ ମାନେ ତ ସେମାନେ ମୋ ଫ୍ୟାମିଲି, ମୋ ଭିଉଅର୍ସ ନୁହନ୍ତି କି ମୋ ଫ୍ୟାନ୍ସ, ସେମାନେ କେହି ବି ନୁହନ୍ତି। ସେମାନେ ହେଉଛନ୍ତି ମୋ ଫ୍ୟାମିଲି ଆଣ୍ଡ ଯେତେ ଯାହା ଭୁଲ ହେଲେ ବି ଫ୍ୟାମିଲି ମେମ୍ବର ସଦାବେଳେ କ୍ଷମା କରି ହିଁ ଦିଅନ୍ତି। ତ ସେମାନେ ମୋତେ ତ ବହୁତ ହିଁ ଭଲ ପାଆନ୍ତି, ଆଗକୁ ବି ଏମିତି ବହୁତ ସାରା ଭଲ ପାଇବା ଦେଉଥିବେ।
କାହିଁକି ଭାବିଲ ମୁଁ ବି ବ୍ଲଗ୍ କରିବି? ମୁଁ ବି ତୁମର ବ୍ଲଗ୍ ଚ୍ୟାନେଲ୍ ବି ଅଛି, ୟୁଟ୍ୟୁବରେ ଚ୍ୟାନେଲ୍ ବି ଅଛି, ତା ସହିତ ଇନଷ୍ଟାଗ୍ରାମରେ ନିଜର ଓନ୍ ଭଏସ୍ରେ ବି ଦର୍ଶକଙ୍କୁ ଏଣ୍ଟରଟେନିଂ କରେବି, ସେ ବ୍ରେକଅପ୍ ଭିଡ଼ିଓ ହଉ, ସେ ଭଲ ପାଇବା ବାଲା ଭିଡ଼ିଓ ହଉ। କ'ଣ ପାଇଁ ଏଇଟା, କ'ଣ ପାଇଁ ଭାବିଲ?
ମୁଁ ଆକ୍ଚୁଆଲି ମୋ ଫିଲିଙ୍ଗସ୍ କାହାକୁ କେବେ ସେୟାର କରିପାରେନି। ମୁଁ ସାଇଲେଣ୍ଟ ରହିଯାଏ ଆଇଦର, ନହେଲେ ନିଜେ କାନ୍ଦିଦିଏ, ଚୁପ୍ ରହିଯାଏ। ସେମିତି କିଛି ବି ପ୍ଲାନ୍ ନଥିଲା କି ନାଇଁ ମୁଁ ବ୍ଲଗ୍ କରିବି, ମୁଁ ୟୁଟ୍ୟୁବକୁ ଆସିବି, ମୁଁ ଇନଷ୍ଟାକୁ ଯିବି, ଏମିତି ଭଲ ପାଇବା ପାଇବି, କିଛି ପ୍ଲାନ୍ ନଥିଲା। ବସିଥିଲି, ଲାଇନ୍ ଆସିଲା, କ୍ୟାମେରା ଆଗକୁ ଗଲି, ଭିଡ଼ିଓ କଲି, ଛାଡ଼ିଲି, ସେ ଭାଇରାଲ୍ ହେଇଗଲା। ତା ପରଠୁ ହିଁ ଜର୍ଣ୍ଣି ଷ୍ଟାର୍ଟ।
ଯେତେବେଳେ ଷ୍ଟାର୍ଟ କଲ, ଧୀରେ ଧୀରେ ବହୁତ ଷ୍ଟ୍ରଗଲ୍ କରିବାକୁ ପଡ଼ିଥିବ। ଯେତେବେଳେ ଭ୍ୟୁ ଯାଏନି ବି, ସେ ତ ଗୋଟେ ଯେମିତି କହିଲେ ଲାଇନ୍ ଆସିଲା, ମୁଁ ଗଲି ଆଣ୍ଡ ଭ୍ୟୁ ହେଇଗଲା, ତ ମୁଁ ସେଇଠୁ ହିଁ ଷ୍ଟାର୍ଟ କଲି। କିନ୍ତୁ ତା ପୂର୍ବରୁ ତ ଯାହା ବି ହେଲେ କଳାଟା ଅଛି, ମାନେ ତ କରୁଥିବ ଭିଡ଼ିଓ ହେରିକା, ତ ସେଇ ସବୁ ବେଳେ ଯେତେବେଳେ ଭ୍ୟୁ ଯାଏନି ନା, ସେତେବେଳେ କେତେ ଏତେ କିଛି ଆଇଡ଼ିଆ ନଥିଲା?
ନା, ଥିଲା ଆଇଡ଼ିଆ, ଭିଡ଼ିଓ ବଗେରା କରୁଥିଲି ମୁଁ। ଯେତେବେଳେ ୱାନ୍ସ ଭ୍ୟୁ ଗଲା, ତାପରେ ଗୋଟେ ଡାଉନଫଲ୍ ହେଲା, ପୁରା ସଡ଼ନ୍ ଡାଉନଫଲ୍। ତ ସେଇଟାକୁ ଫେସ୍ କରିବା ପାଇଁ ତ ବହୁତ ହି ଖରାପ ଲାଗିଲା। ମଝିରେ ଇଚ୍ଛା ବି ହେଲାନି ଆଉ କରିବା ପାଇଁ କି ଯେ ନାଇଁ, ଭିଡ଼ିଓ ବଗେରା ଆଉ କିଛି କରିବିନି, ଆଉ ଯେତିକି ଯାହା ହେଇଯାଇଛି ହେଇଯାଇଛି, ଲାଇକ୍ ଯାଉନି, ଭ୍ୟୁ ଯାଉନି, ଆଉ କ'ଣ ଏଗୁଡ଼ା କରିବି। ପରେ ସାଙ୍ଗମାନେ ଥିଲେ, ସେମାନେ କହିଲେ ନାଇଁ ଚାଲ କର, ଦେଖିବା, ଗୋଟେ ସିନା ଗଲାନି, ଆର ନେକ୍ସଟଟା ତ ଯିବ, କିଛି ତ ହେବ, ଚାଲ କର। ପୁରା ଧୀରେ ଧୀରେ ସେଠୁ ପୁଣି ଷ୍ଟାର୍ଟ ହେଇଗଲା ଆଉ।
ନିଜ ଓନ୍ ଭଏସ୍ରେ ଯେଉଁ ଭିଡ଼ିଓ ତମେ କର, ଗୋଟେ ଆମ ଭିଉଅର୍ସକୁ ଶୁଣାଇବ।
ତ ଗୋଟେ ଭିଡ଼ିଓ ଏବେ ମୁଁ ରିସେଣ୍ଟ ପୋଷ୍ଟ କରିଛି। ଅନ୍ଧାର ରାତିରେ ଆଲୁଅ ଥିଲୁ ତୁ, ମୋ ଅନ୍ଧାର ରାତିରେ ଆଲୁଅ ଥିଲୁ ତୁ, ମୁଁ ଛାଡ଼ି ଯାଇଥିବା ପ୍ରଶ୍ନର ଉତ୍ତର ଥିଲୁ ତୁ। ମୋ ଅନ୍ଧାର ରାତିରେ ଆଲୁଅ ଥିଲୁ ତୁ, ମୁଁ ଛାଡ଼ି ଯାଇଥିବା ପ୍ରଶ୍ନର ଉତ୍ତର ଥିଲୁ ତୁ। ତୋତେ କେମିତି ଏ କଥା ବୁଝେଇବି ସେ କଥା ତ ମୁଁ ଜାଣିନି, ହେଲେ ମୋ ଛୋଟ ହୃଦୟଟି ପାଉଥିବା ଖୁସିର କାରଣ ଥିଲୁ ତୁ।
ଏଇଟା କାହା ପାଇଁ ଥିଲା? ବୟଫ୍ରେଣ୍ଡ, ମା, ନା ଆମ ଭିଉଅର୍ସମାନଙ୍କ ପାଇଁ, ନା ଆପଣମାନଙ୍କ ଫ୍ୟାନ୍ସମାନଙ୍କ ପାଇଁ, କାହା ପାଇଁ ଥିଲା?
ନାଇଁ, ବୟଫ୍ରେଣ୍ଡ ମାନଙ୍କ ପାଇଁ ତ ନାହିଁ, ବିଲକୁଲ ବି ନାହିଁ। ମାମାଙ୍କ ପାଇଁ ତ ଟୋଟାଲ୍ ବି ନୁହେଁ। ମୋ ମାମା ମୋତେ ବାଡ଼େଇବ ଟୋଟାଲ୍ ଶୁଣିଲେ। ଆଣ୍ଡ ଏଇଟା ଟୋଟାଲ୍ ମୋ ଫ୍ୟାନ୍ସ ମାନଙ୍କ ପାଇଁ। ଯେତେବେଳେ ବି ମୋର ଡାଉନଫଲ୍ ହେଇଥିଲା ଯେଉଁ ଟାଇମ୍ରେ, ସେ ଟାଇମ୍ରେ ମୋତେ ସେମାନେ ଛାଡ଼ିକି ଯାଇଥିଲେ ଭାରି କିଛି ରିଜନ୍ ପାଇଁ। ସେମାନେ କ'ଣଟା ଗୋଟେ ଦେଖିକି ଯାହାହେଲେ ବି ସେମାନେ ତାଙ୍କ ପଏଣ୍ଟ ଅଫ୍ ଭ୍ୟୁ ରଖିଦେଇଥିଲେ। ତ ଏଇଟା ତାଙ୍କ ପାଇଁ ଟୋଟାଲ୍ ଥିଲା।
ମା ବାପା କେତେବେଳେ ଦେଖନ୍ତି ଭିଡ଼ିଓ ତମର, ଆଉ ଦେଖିକିରି କ'ଣ କୁହନ୍ତି?
ମାମା ବାବା ସବୁବେଳେ ମୋ ଫାଷ୍ଟ ବ୍ଲଗ୍ ଅପଲୋଡ଼ ହେବ କି ମୋ ଫାଷ୍ଟ ରିଲ୍ସ ଅପଲୋଡ଼ ହେବ, ମାମା ବାବା ଆଗ ଦେଖନ୍ତି।
ମାମା ବାବା ଦେଖିଲେ ସେମିତି କିଛି କୁହନ୍ତିନି। ମୋ ମାମାଙ୍କର ଟିକେ ଅଛି, ସେ ଟିକେ କମେଣ୍ଟ ଯାଇକି ପଢ଼ନ୍ତି। ମୋ ମାମାଙ୍କର ଟିକେ ଅଛି, ସେ ଯାଇକି କମେଣ୍ଟ ଟିକେ ପଢ଼ନ୍ତି। ତ ସେ କିଛି ନାହିଁ, ସେ ସପୋର୍ଟ ବହୁତ କରନ୍ତି। ମାମା ଟିକେ ଜଗନ୍ତି, କିନ୍ତୁ ବାବା ଚାଲ, ଯାହା କରିବାର ଅଛି କର, ମୁଁ ଅଛି।
ତାମାନେ ଆମେ ଆଗକୁ ଅପକମିଂ ହିରୋଇନ୍ ଆମର ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଦେଖିବୁ ତମକୁ?
ବିଲକୁଲ ବି ନାହିଁ। ମୋତେ ହିରୋଇନ୍ ହିସାବରେ ଆପଣମାନେ କେବେ ବି ଦେଖିବେନି। ଯଦି ବି ଦେଖିବେ, କୌଣସି ଗୋଟେ ଡିଷ୍ଟ୍ରିକ୍ଟର ଗୋଟେ ବର୍ଦ୍ଦି ପିନ୍ଧିକି ମୁଁ ଯଦି ବସିଥାଇପାରେ କୌଣସି ଚେୟାରରେ ଯଦି ଦେଖିବେ, କିଛି ଆର୍ମି ଫୋର୍ସରେ ଯଦି ଦେଖିପାରିବେ ମୋତେ ଦେଖିବେ, କିନ୍ତୁ କେବେ ବି ମୋତେ ହିରୋଇନରେ ଦେଖିବେନି। ଏଇଟା ବାସ୍ ମୋ ପ୍ୟାସନ୍। ମୁଁ ମୋ ପ୍ୟାସନ୍କୁ ଫଲୋ କରେ, ମୁଁ ମୋ ପ୍ୟାସନ୍କୁ ବହୁତ ଭଲ ପାଏ। ସେଥିପାଇଁ ମୁଁ ଆଲବମ୍ ଇଣ୍ଡଷ୍ଟ୍ରିରେ ଗୋଟେ କାମ କଲି ଆଉ ସୋସିଆଲ ମିଡ଼ିଆରେ ଅଛି ଆଉ।
ଆଲବମ୍ ଇଣ୍ଡଷ୍ଟ୍ରିକୁ ଯେ ଆସିଲ, କାହିଁକି ତମେ ଆକ୍ଟିଂ କରିବନି, କ'ଣ ପାଇଁ?
ଆକ୍ଟିଂ କରିବିନି, ମୁଁ କାହା ପଏଣ୍ଟ ଅଫ୍ ଭ୍ୟୁ ଜାଣିନି, କିନ୍ତୁ ମୋ ପଏଣ୍ଟ ଅଫ୍ ଭ୍ୟୁ ହିସାବରେ ସେ ଦଲଦଲରେ ପଶିବାର ନାହିଁ।
ଦଲଦଲ ମିନ୍ସ କ'ଣ? ତ ସେମିତି ଗୋଟେ ଶୁଣିଥିବ ଯେଉଁଟାକି ତମେ କହୁଛ ଦଲଦଲ।
ହଁ, ନିହାତି ବହୁତ ଜାଗାରେ ଶୁଣିଛି, କିଏ ଠିକ୍ କହିଛି, କିଏ ଭୁଲ କହିଛି। କାହାକୁ ତ ଆମେ ଠିକ୍ ଭୁଲ କହିପାରିବାନି। ମାନେ ଇଣ୍ଡଷ୍ଟ୍ରିରେ ଏମିତି ଏମିତି ହେଉଛି।
କେମିତି କେମିତି?
ମୁଁ ନିଜେ ଫେସ୍ କରିଛି ଆକ୍ଚୁଆଲି। ମୁଁ କାହା ନାଁ ନେବିନି ଏଠି। ମୋତେ ଗୋଟେ କାମ ଆସିଥିଲା ଥରେ। ସେ ଡାଇରେକ୍ଟର ଯିଏ, ସେ ମୋ ସହିତ ବହୁତ ଭଲ, ମାନେ ସେ ଭଲ, ଜେନୁଇନଲି ବି ସେ ବହୁତ ଭଲ। କିନ୍ତୁ ସେ ମୋତେ ଗୋଟେ କାମ ଦେଲେ। ସେ କାମରେ କହିଲେ କି ଆଉ ଗୋଟେ କିନ୍ତୁ ପ୍ରୋବ୍ଲେମ୍ ଅଛି। ମୁଁ କହିଲି, କ'ଣ ପ୍ରୋବ୍ଲେମ୍? ନା, ସେ ପ୍ରଡ୍ୟୁସର କହୁଛନ୍ତି ଆପଣଙ୍କ ସହ ଡାଇରେକ୍ଟ ଦେଖା କରିବେ ଆଟ୍ ଅଫିସ୍, ଆପଣ ଆସିକି ଦେଖା କରିପାରିବେ କି? ମୁଁ କହିଲି, ଆଚ୍ଛା ଠିକ୍ ଅଛି, ମୁଁ ମୋ ପ୍ୟାରେଣ୍ଟସ୍ଙ୍କ ସହ ଯାଇକି ଦେଖା କରିବି। ସେ କହିଲେ, ନାଇଁ, ପ୍ୟାରେଣ୍ଟସ୍ ନାଇଁ, ଆପଣ ଏକା ଆସିକି ଦେଖା କରିପାରିବେ ଯଦି ଦେଖା କରନ୍ତୁ। ତ ସେଇ ଜିନିଷଟା ମୋତେ that doesn't sounds good, ମାନେ ଭଲ ଲାଗିନଥିଲା। ତାଙ୍କ ୱାର୍ଡ଼ ଗୁଡ଼ାକ ମାନେ ମୋତେ ଅଡ଼୍ ହିଁ ଲାଗିଥିଲା। ତ ମୁଁ ସେଇଦିନଠୁ ଜାଣିଥିଲି କି ଯେ ମୁଁ ଜଷ୍ଟ ଏବେ ଗୋଟେ ପାହାଚ ଦେଇଛି, ମୋତେ ପଛରୁ ଟାଣିବା ପାଇଁ ଲୋକ ଠିଆ ହେଇଗଲେଣି। ତ ମୋତେ ଯେହେତୁ ପ୍ୟାସନ୍, ମୁଁ ଏଇଟାକୁ ପ୍ୟାସନ୍ ହିସାବରେ ହିଁ ରଖିଲେ ଭଲ ହେବ। ତ ମୋ କ୍ୟାରିୟରକୁ ମୁଁ ଗୋଟେ ସିଭିଲ୍ ସର୍ଭିସରେ ଦେଖିଲେ ହିଁ ମୋତେ ପସନ୍ଦ ଆଉ।
ତାହେଲେ ଏଇଥିପାଇଁ କି ମନ ଛାଡ଼ି ଯାଇଛି ବୋଲି ମୁଁ କହିବି, ସେଥିପାଇଁ କି ତମେ ଏଇଟାକୁ ଯେମିତି ପ୍ୟାସନ୍ ଯେମିତି କହିଲ କି ମୁଁ ଆଉ ଯାହା ବି ହେଲେ ପ୍ୟାସନ୍ ମାନେ ଆକ୍ଟିଂ ବି କରିବ, ବଡ଼ ପରଦାରେ ଇଚ୍ଛା ଥିବ ଆସିବା ପାଇଁ ସବୁକୁ, ତମେ ଏଇଥିପାଇଁ ଜଳାଞ୍ଜଳି ଦେଇ ସିଭିଲ୍ ସର୍ଭିସ୍ ଯେମିତିକି ପୋଲିସ ହଉ, ଆର୍ମି ହଉ, ସେଇଥିରେ ନଜର ଆସିବ ବୋଲି ଭାବିଲ?
ନାଇଁ, ଜଳାଞ୍ଜଳି କେବେ ବି ଦେବିନି। ମୁଁ କାମ କରିଛି, ଆଗକୁ ଯଦି ଭଲ କାମ ଆସିଲା, ଭଲ କିଛି ମିଳିଲା, ନିହାତି ଭାବରେ କରିବି। ଏମିତି କିଛି ନାହିଁ ଯେ ମୁଁ କରିବିନି, ଟୋଟାଲ୍ ଇଣ୍ଡଷ୍ଟ୍ରି ଛାଡ଼ିଦେବି କି କ'ଣ, ଟୋଟାଲ୍ ବି ନାହିଁ। ତ ଭଲ କାମ ଆସିଲେ ମୁଁ ନିହାତି କରିବି। ଆଉ ପ୍ୟାସନ୍କୁ କିଏ ବା ଭଲ ପାଏନି? ଯେଉଁଥିରେ ଲୋକମାନେ ଯେତେବେଳେ ଭଲ ପାଇବା ଦିଅନ୍ତି, କିଏ ବା ଭଲ ପାଇବା ନ ପାଇବା ପାଇଁ ଭଲ ପାଏ? ତ ନିହାତି ଭାବରେ ମୁଁ କାମ କରିବି। ଆଉ ଗୋଟେ ଡାଇଲଗ୍ ହେଲା କି ଯେଉଁମାନେ ପୁରା ଡିପ୍ ଲଭ୍ରେ ଅଛନ୍ତି, ଯେଉଁ ଭାସୁଛନ୍ତି, ପହଁରୁଛନ୍ତି ସମସ୍ତେ, ତ ସେଇଟା ତାଙ୍କ ଲାଇନ୍ଟା ହେଉଛି, କେଜାଣି କାହିଁକି ମୋ ଆଖି ବାସ୍ ତୋତେ ହିଁ ଦେଖିବା ପାଇଁ ଚାହେଁ, କେଜାଣି କାହିଁକି ମୋ ଆଖି ସବୁବେଳେ ତୋତେ ହିଁ ଖୋଜେ, କେଜାଣି କାହିଁକି ମୋ ମନ ବାସ୍ ତୋ ସାଥିରେ ରହିବା ପାଇଁ ଚାହେଁ। ଏଇଟା ଭଲ ପାଇବା କି କ'ଣ ସେ କଥା ତ ମୁଁ ଜାଣିନି, ଏଇଟା ଭଲ ପାଇବା କି କ'ଣ ସେ କଥା ତ ମୁଁ ଜାଣିନି, ହେଲେ ବାସ୍ ତୋର ହେବା ପାଇଁ ଚାହେଁ।
ମିସ୍ ଓଡ଼ିଶା ଆଡ଼କୁ କେମିତି କ'ଣ ଗଲ? ର୍ୟାମ୍ପ ୱାକ୍ କରିବି, ସେଠି ବି ମାନେ କ୍ରାଉନ୍ ଅଛି ତ ସେଠି ବି ମାନେ ୱିନ୍ କେମିତି କ'ଣ ହେଲା, ସେଇ ସବୁ ଜର୍ଣ୍ଣିଟା କେମିତି କ'ଣ ଥିଲା, ସେ ବିଷୟରେ ଟିକେ ଜାଣିବା।
ତ ସ୍କୁଲ ବେଳୁ ହିଁ ମୋର ମଡ଼େଲିଂ ପାଇଁ ଗୋଟେ ବହୁତ ବଡ଼ ଇଚ୍ଛା ଥିଲା। ସ୍କୁଲ ବେଳୁ ହିଁ ମୋତେ ଯିଏ ଦେଖେ ବି କୁହେ, ତୋ ଫେସ୍ ବହୁତ ସାର୍ପ, ବହୁତ ଚାର୍ମ, ତୋ ଏକ୍ସପ୍ରେସନ୍ ଗୁଡ଼ାକ ବହୁତ ଭଲ, ତୁ ଯା, ତୁ ପାଇବୁ। ତ ଗୋଟେ ଚାନ୍ସ ମିଳିଥିଲା, ଆମର ଅନୁଗୁଳରେ ହେଇଥିଲା, ସେଥିରେ ମୁଁ ୱିନ୍ କରିଥିଲି। ଆଉ କିଛି ଲୋକଙ୍କୁ ମାନେ କିଛି ନ୍ୟାସନାଲ୍ ଯେଉଁମାନେ ରିପ୍ରେଜେଣ୍ଟ କରିଥିଲେ, ତାଙ୍କୁ ମୁଁ ହରେଇକି ଫାର୍ଷ୍ଟ ହେଇଥିଲି। ତ ସେତେବେଳେ ନାଇଁ ମୁଁ କରିପାରିବି ବୋଲି ଭାବିଥିଲି। ତାପରେ ରାଉରକେଲାରେ ଓଡ଼ିଶା ସାଇନିଂ ଆଇକନ୍ର ଗୋଟେ ମଡ଼େଲିଂ କମ୍ପିଟିସନ୍ ଥିଲା, ସେଠିକି ମୁଁ ଯାଇଥିଲି ଆଣ୍ଡ ସେଠି ମୁଁ ଫାର୍ଷ୍ଟ ରନର୍ସ ଅପ୍ ହେଇଥିଲି।
ତାପରର ଖୁସି ଘରେ କିଏ ବେଶୀ ଖୁସି ହେଇଥିଲେ? ତମକୁ କେବେ ଲାଗିନଥିଲା କି ନାଇଁ ମୁଁ ଏମିତି ଓନ୍ ଭଏସ୍ରେ କରୁଛି ତ ସେଥିପାଇଁ କି ସେ ଟ୍ୟାଲେଣ୍ଟ ଅନୁସାରେ ମୋତେ ମିଳିଛି, ନା ନିଜର ଓନ୍ ସେମିତି ଥିଲା, ମୁଁ ଦେଖିଥିଲି, କାହାକୁ ଦେଖିକି ତୁମେ ଶିଖିଛ ଯେ ଏମିତି ର୍ୟାମ୍ପ ୱାକ୍ କରାଯିବ, ଏମିତି ମୁଁ କରିବି, କେମିତି?
ମୋର ଜଣେ ମ୍ୟାମ୍ ଅଛନ୍ତି, ତାଙ୍କ ନାଁ ହେଉଛି ପ୍ରିଟି ପ୍ରତ୍ୟୁଷା, ତାଙ୍କ ଇନଷ୍ଟା ID Pratyusha ଅମାନ୍ତ। ତ ମୁଁ ତାଙ୍କୁ ଦେଖେ, ମୁଁ ଫାଷ୍ଟରୁ +2 ବେଳୁ ତାଙ୍କୁ ଦେଖେ। ତ ସେ ଆକ୍ଚୁଆଲି ମୋ ଆଇଡ଼ଲ୍। ମୁଁ ତାଙ୍କୁ ଦେଖିକି ରାମ୍ପ ୱାକ୍ ଷ୍ଟାର୍ଟ କରିଥିଲି। ତ ସିଏ ହିଁ ମୋତେ କହିଥିଲେ, ନାଇଁ ଯାଅ, ହେବ, ତୁମେ କରିପାରିବ ସବୁ ଜିନିଷ, ଯାଅ ବୋଲି। ଫାଷ୍ଟ ଆମ ଶୋ ଯେଉଁଟା ହେଇଥିଲା, ଯେଉଁଟାକି ମୁଁ ଗୋଟେ ଜଣେ ମୋ କମ୍ପିଟିଟର୍ ଥିଲା, ଯିଏକି ସେ ନ୍ୟାସନାଲରେ ବି ରେପ୍ରେଜେଣ୍ଟ କରିଥିଲା, ମୁଁ ତାକୁ ହରେଇକି ପାଇଥିଲି ଆମ ଅନୁଗୁଳରେ। ତ ସେଇ ଜିନିଷ ପରେ ହିଁ ସେ ମୋତେ ବହୁତ ଏନକରେଜ୍ କଲେ କି ଯେ ନାଇଁ, ତୁମେ ପାଇବ, ତୁମେ ଯାଅ। ତ ତାଙ୍କୁ ଦେଖିକି ଷ୍ଟାର୍ଟ ହେଇଥିଲା। ଆଉ ସବୁଠୁ ଅଧିକା ଖୁସି ବି ସିଏ ହିଁ ହେଇଥିଲେ। ତାଙ୍କ ପରେ ମୋ ମାମା ବାବା ହେଇଥିଲେ, ସିଏ ସବୁଠୁ ଅଧିକା ଖୁସି ହେଇଥିଲେ।
ଏଇସବୁକୁ ନେଇକି ଯେତେବେଳେ ତମେ ଓନ୍ ଭଏସ୍ ବି କର, ଟ୍ରୋଲିଂର ଶିକାର ହେବା ପାଇଁ ବି ପଡ଼େ, କେମିତି କ'ଣ ତାକୁ ଫେସ୍ କର?
ଟ୍ରୋଲିଂ ତ ଆପଣ ଦେଖିଥିବେ ସବୁବେଳେ, ଯିଏ ଲିପସିଂ କରେ ତାକୁ ଯେତିକି ଟ୍ରୋଲ୍ କରାଯାଏନି, ଯିଏ ଓନ୍ ଭଏସ୍ କ୍ରିଏଟର୍ ତାକୁ ଅଧିକା ଟ୍ରୋଲ୍ ହୁଏ। କ'ଣ ପାଇଁ ମୁଁ ତ ସେଇଟା ଜାଣିନି, ବଟ୍ ବହୁତ ସାରା ଟ୍ରୋଲ୍ ହେଇଛି। ଆଣ୍ଡ ତାକୁ ଫେସ୍ କରିବା ପାଇଁ ହେଲେ ବେଳେବେଳେ ମୋତେ ଚୁପ୍ ରହିଯିବାଟା ହିଁ ଠିକ୍ ଲାଗେ। କାରଣ ଲୋକ କୁହନ୍ତୁ, ତାଙ୍କ କାମ କହିବା, ମୋ କାମ କରିବା। ମୁଁ ଯଦି ବି ଠିକ୍ରେ ଅଛି, ମୋତେ ବହୁତ ଭଲ ପାଇବା ମିଳେ। ସେଥିରେ ଯଦି 10-12ଟା ହେଟ୍ ବି ଆସୁଛି, ଠିକ୍ ଅଛି, ସେଟାକୁ ବି ଆକ୍ସେପ୍ଟ କରିବାଟା ହିଁ ଭଲ।
କେଉଁ ଭିଡ଼ିଓଟାକୁ ତମର ଟ୍ରୋଲ୍ କରାଯାଇଥିଲା?
ମୋର ଗୋଟେ ଡାଇଲଗ୍ ଥିଲା, ସେଇଟା ବହୁତ ପୁରୁଣା ହେଇଗଲାଣି, ଗୋଟେ ଇୟର୍ ପ୍ଲସ୍ ହେଇଗଲାଣି। ତୁ ମୋର ହବୁ କି ନାହିଁ, ଏମିତି ସମଥିଙ୍ଗ ଗୋଟେ ଡାଇଲଗ୍ ଥିଲା। ସେଇଟା ବହୁତ ହି ଜାଦା ଭାଇରାଲ୍ ହେଇଥିଲା। ଇଭେନ୍ ମୋ ଘର ନାଇଁ, ଡାଇଲଗ୍ଟା ଥିଲା କି ତୁ ମୋ ଭାଗ୍ୟରେ ଯଦି ଥିବୁ ତ ଆସିଯିବୁ, ଯଦି ମୋ ଭାଗ୍ୟରେ ନାହୁଁ ତ ଯାଇକି ବି ପଳେଇବୁ, ଆସିକି ବି ପଳେଇବୁ। ଏମିତି ଗୋଟେ ଡାଇଲଗ୍ଟେ ଥିଲା। ସେ ଡାଇଲଗ୍ଟା ପାଇଁ ମୋର ବହୁତ ସାରା ମାନେ ଟ୍ରୋଲ୍ ହେଇଥିଲା। ତ ମୁଁ
କ'ଣ ପାଇଁକି ଟ୍ରୋଲ୍ ହେଲା ବୋଲି ଭାବୁଛ, ଆଉ କେଉଁଠି ତ୍ରୁଟି ରହିଲା ଯେଉଁଥିପାଇଁ କି ତମକୁ ଟ୍ରୋଲ୍ କରାଗଲା?
ଆକ୍ଚୁଆଲି ସେ ଡାଇଲଗ୍ଟା ଥିଲା, ଯଦି ତୁ ମୋ ଭାଗ୍ୟରେ ନଥିବୁ, ଯଦି ତୁ ମୋ ଭାଗ୍ୟରେ ଥିବୁ ତ ଯାଇକି ବି ପଳେଇ ଆସିବୁ, ଆଉ ଯଦି ତୁ ମୋ ଭାଗ୍ୟରେ ନଥିବୁ, ମୋ ପାଖରେ ଥାଇକି ବି ପଳେଇବୁ। ତ ସେଇଟା ମୁଁ ଯେଉଁ ଯିବା ଆସିବା ଯିବା ଆସିବା ଏତେ କହିଦେଇଛି, ସେଇଟା ଲୋକ ଧରି ଦେଇଛନ୍ତି, ଯାଉଛି ଆସୁଛି ଯାଉଛି ଆସୁଛି, କ'ଣ ସେ କହୁଛି। ତ ସେଇଟାକୁ ନେଇକି ଟ୍ରୋଲ୍ ହେଇଥିଲା। ତ ତ୍ରୁଟି କିଛି ମୋ ତରଫରୁ ନଥିଲା, ବହୁତ ହି ଜାଦା ଭଲ ପାଇବା ମିଳିଥିଲା। ତ ଲୋକ କିଛିଟା ସେଇଟାକୁ ନେଇ ଟ୍ରୋଲ୍ କରିଥିଲେ। ଆଉ
କେବେ ମାନେ ଏଇ ଯେଉଁ ଟ୍ରୋଲ୍କୁ ନେଇକିରି କେବେ ଆଉ ଛାଡ଼ିଦେନ କି ନା ମୁଁ ଆଉ ହେଇପାରିବନି ମୋ ଦ୍ୱାରା, ମୁଁ କରିବିନି, କେବେ ହାରାସ ହେଇଛ ନା ମୁଁ ଆଉ ଆଗକୁ କରିପାରିବିନି, ମୁଁ ବହୁତ କଲି ଆଉ ବହୁତ କଲା ପରେ ବହୁତ କିଛି ଶୁଣିବାକୁ ମିଳୁଛି?
କେବେ ବି ନାହିଁ। ମାନେ ସେଇଟା ଯେତେବେଳେ ଟ୍ରୋଲ୍ ହେଲା, ତାପରେ ବି ମୁଁ ବହୁତ ସାରା ଭିଡ଼ିଓ କରିଛି, ତାପରେ ବି ମୁଁ ଟ୍ରୋଲ୍ ହେଇଛି। ଏବେ ଯାଏଁ ବି ଟ୍ରୋଲ୍ ହେଉଛି ଗୋଟେ ଗୋଟେ ଭିଡ଼ିଓରେ। ଏବେ କିନ୍ତୁ ଟ୍ରୋଲ୍ ହେବା କମିଯାଇଛି, ଯେହେତୁ ଗୋଟେ ଡେଜିଗ୍ନେସନ୍ ଯେହେତୁ ପାଇଗଲିଣି, ତ ଏବେ ଟ୍ରୋଲ୍ ହେବା କମିଯାଇଛି। ଆଶା କରୁଛି ଲୋକମାନେ ଏମିତି ଭଲ ପାଇବା ଦେଉଥିବେ। ଟ୍ରୋଲ୍ କରିବା ତ ସେଇଟା ଜେନୁଇନ୍ ଜିନିଷ, କିଏ କିଛି ନା କିଛି ତ ଲୋକ କହିବେ ହିଁ। ତ ମୁଁ ବନ୍ଦ କେବେ କରିନି ଗୋଟେ ଟ୍ରୋଲ୍କୁ ଡରିକି ମୁଁ ନାଇଁ କରିବିନି ଆଉ ଛାଡ଼ିଦେବି, କେବେ କରିନି ମୁଁ।
ପାଠ ପଢ଼ା ସହିତ ରିଲ୍ସ, ତା ସହିତ ପୁଣି ବ୍ଲଗ୍ ବି ଚାଲିଛି, ତ ସେଇ ଦୁଇଟା ଯାକ କେମିତି କ'ଣ ମ୍ୟାନେଜ୍ ହୁଏ? ପୁଣି ପାଠ ପଢ଼ା, ପାଠ ପଢ଼ିଲେ ତୁମେ ଯେମିତି କହିଲେ ସିଭିଲ୍ ସର୍ଭିସ୍ କରିବି, ଏଇଟା ହେଉଛି ମୋ ପ୍ୟାସନ୍, ଆଣ୍ଡ ଏପଟେ ବ୍ଲଗିଂ ବି ଚାଲିଛି, ବ୍ଲଗ୍ ଚାଲିଛି, ସେପଟେ ଇନଷ୍ଟାଗ୍ରାମର ରିଲ୍ସ।
ସବୁଗୁଡ଼ାକୁ ଟାଇମ୍ ଦେବା ପାଇଁ ମାନେ ସିଡ୍ୟୁଲ୍ କରିଦିଆଯାଇଛି, ଏଇ ଟାଇମ୍ରେ ଏଇଆ, ପାଠ ଟାଇମ୍ରେ ପାଠ, ଏପଟ ଟାଇମ୍ରେ ପାଠ ଟାଇମ୍ରେ ଇଏ ଇଣ୍ଟରଫାଇ କରିବନି କି ୟା ଟାଇମ୍ରେ ମୋ ପ୍ୟାସନ୍ ଟାଇମ୍ରେ ପାଠ ଇଣ୍ଟରଫାଇ କେବେ ବି କରିବନି। ଇଭିନ୍ କାଲି ବି ମୋ ଏକ୍ଜାମ୍ ଅଛି, ମୁଁ ଆଜି 2 ଦିନ କୋର୍ସ ସାରିକି ଆଜି ଆସିଛି ବସିଛି। ତ ସେମିତି କେବେ ନାହିଁ। ପାଠ କଲେଜ ଫଲେଜ ସବୁ ସପୋର୍ଟିଭ୍ ସମସ୍ତେ। ଏମିତି ମୁଁ ଆମ ଅନୁଗୁଳ ମହିଳା ମହାବିଦ୍ୟାଳୟରେ +3 ଫିଜିକ୍ସ ଅନର୍ସରେ ଗ୍ରାଜୁଏସନ୍ କରୁଛି। ସାର୍ ଫାର୍ ସମସ୍ତେ ବହୁତ ସପୋର୍ଟିଭ୍, ସେମିତି କେବେ ପ୍ରୋବ୍ଲେମ୍ ହେଇନି କେଉଁଠି ବି।
କାହାଠୁ ଇନ୍ସପାୟାର ହେଇକି ଏସବୁ ଲାଇନ୍କୁ ଆସିଲ, ବ୍ଲଗ୍ ବନେଇଲ ଆଣ୍ଡ ତାପରେ ରିଲ୍ସ ବି, କାହାଠୁ ଇନ୍ସପାୟାର?
ରିଲ୍ସରେ ଇନ୍ସପାୟାର କେହି ବି ନାହିଁ, ମୁଁ ହେମିତି ହିଁ କରୁଥିଲି, କାହାଠୁ ବି ନାହିଁ। ନିଜେ ମୋତେ ଭଲ ଲାଗେ କରିବା ପାଇଁ। ଟିକଟକ୍ ବେଳୁ ମୁଁ କରିଚାଲିଥିଲି। ତାପରେ ବ୍ଲଗିଂଟା ଯେତେବେଳେ ମୁଁ ଇନଷ୍ଟାରେ ଭଲ ପାଇବା ପାଇଲି, ମୁଁ ଇନଷ୍ଟାରେ ଭଲ ପାଇବା ପାଇଲା ପରେ ମାଇଣ୍ଡରେ ଆସିଲା କି ଯେ ନାଇଁ, ଯଦି ମୋତେ ଏଇ ପ୍ଲାଟଫର୍ମରେ ଭଲ ପାଇବା ମିଳୁଛି, ନିହାତି ଭାବରେ ମୋତେ ୟୁଟ୍ୟୁବରେ ବି ଭଲ ପାଇବା ମିଳିବ। ତ ମିଳିଲା ବି ଭଲ ପାଇବା, ତ ତାପରେ ୟୁଟ୍ୟୁବକୁ ଆସିଲି ଆଉ ବ୍ଲଗିଂ ଚାଲିଲା ଆଉ।
ତ ଏଇ ଯେଉଁ ଲାଇନ୍ ଗୁଡ଼ାକ ତୁମେ କୁହ ନା ନିଜ ଓନ୍ ଭଏସ୍ରେ, ମାନେ କ'ଣ ଆଗରୁ ଲେଖା ଲେଖି କର, ସେଇଥିପାଇଁ ପ୍ରାକ୍ଟିସ୍ ଅଛି ଯେଉଁଟା କହିଦିଅ ନା କେମିତି କ'ଣ ମାଇଣ୍ଡରେ ଆସିଯାଏ?
ନାଇଁ, ସେଇଟା ମାଇଣ୍ଡରେ ଅଟୋମେଟିକ୍ ଆସେ। ଯାହା ମାନେ ଲାଇଫ୍ରେ ବେଳେବେଳେ ଜଣେ ଜଣେ ଅଛନ୍ତି ଏମିତି ହିଁ କହିଦିଅନ୍ତି, ବଟ୍ ମୁଁ ଲାଇଫ୍ରେ ଯାହା ଘଟିଥାଏ ସେଇଟାକୁ ନେଇକି ଭିଡ଼ିଓ କରେ।
ତାମାନେ ବ୍ରେକଅପ୍ ଯେଉଁ ଛାତି ଫଟା ଭିଡ଼ିଓ ସବୁ ଆସେ, ଓ ମାଇ ଗଡ଼୍, ସେଇଗୁଡ଼ା ସବୁ କ'ଣ ମାନେ ବ୍ରେକଅପ୍ ହେଇଛି ସେଥିପାଇଁ କେମିତି?
ଏମିତି ବ୍ରେକଅପ୍ ନାହିଁ। ବ୍ରେକଅପ୍ କହିବା ପାଇଁ ଗଲେ ସେଇଟା ବ୍ରେକଅପ୍ ନୁହେଁ, ସେଇଟା ଗୋଟେ ଭୁଲ। ମାନେ ସେତେବେଳେ କିଛି ତ ଗୋଟେ ଥିଲା, ଏମିତି ନୁହେଁ କି କିଛି ବି ନଥିଲା, କିନ୍ତୁ ସେତେବେଳେ ଯାହା ବି କିଛି ଥିଲା ବୋଧହୁଏ ସେଇଟା ଭଲ ପାଇବା ନଥିଲା। ତ ସେମିତି କିଛି ବ୍ରେକଅପ୍ ପାଇଁ ନୁହେଁ, ବଟ୍ ମୋତେ ଆସେ ଆଉ।
ଏମିତି ଟିକେ ଟିକେ କଥାରେ ଏମିତି ତମେ ଲାଇନ୍ ବନେଇ ଦିଅ ନା?
ଆଉ ଗୋଟେ ଗୋଟେ ଲାଇନ୍ ମୁଁ ବନେଇ ଦିଏ ସେମିତି, ଗଡ଼୍ ଗିଫ୍ଟ।
କେବେ ଲେଖା ଲେଖି କରିବା ପାଇଁ କି ରୁଚି ରଖିଛ? ଲେଖା ଲେଖି କର କେବେ?
ହଁ, ମୁଁ ମୋ ଓନ୍ ଭଏସ୍ ଜର୍ଣ୍ଣି ସେମିତି ହିଁ ଷ୍ଟାର୍ଟ ହେଇଛି। ମୁଁ ଆଗରୁ ଲେଖା ଲେଖି କରେ, ତ ଲେଖେ ଯେତେବେଳେ, ମୁଁ ଜାଣିନଥିଲି କି ଯେ ମୁଁ ତାକୁ ଭଏସ୍ ଓଭର୍ ଦେଇକି ଭିଡ଼ିଓ ବି କରିପାରିବି। ଲେଖା ଲେଖି ଯେତେବେଳେ କରେ, ତାପରେ ଲେଖା ଲେଖିରୁ ହିଁ ଷ୍ଟାର୍ଟ ହେଲା। ମୁଁ ସାଇରୀ ବଗେରା ଲେଖେ ସବୁ, ତାପରେ ହିଁ ଷ୍ଟାର୍ଟ ହେଲା ଓନ୍ ଭଏସ୍ ଭିଡ଼ିଓ। ତ ଏ ଲାଇନ୍ଟା ତାଙ୍କ ପାଇଁ ଯେଉଁମାନଙ୍କର କି ଏବେ ନୂଆ ନୂଆ ବ୍ରେକଅପ୍ ହେଇଛି କି କିଛି ରିଜନ୍ ପାଇଁ, ମିସ୍ଅଣ୍ଡରଷ୍ଟାଣ୍ଡିଂ, ରାଗ ରୁଷା ଏଥିପାଇଁ ବ୍ରେକଅପ୍ ହେଇଯାଇଛି। ତ ଏ ଲାଇନ୍ଟା ହେଉଛି କି ଆଜି ନହେଲେ କାଲି ତ ତୁ ନିହାତି ବୁଝିପାରିବୁ, ଆଜି ନହେଲେ କାଲି ତ ତୁ ନିହାତି ବୁଝିପାରିବୁ କି ଜଣେ ତୋ ଅପେକ୍ଷାରେ ଥିଲା, ହେଲେ ତୁ ତା ଆଶା ଭାଙ୍ଗୁଥିଲୁ। ଜଣେ ତୋ ଅପେକ୍ଷାରେ ଥିଲା, ହେଲେ ତୁ ତା ଆଶା ଭାଙ୍ଗୁଥିଲୁ। ଜଣେ ତୋତେ ତୋ ନିଜଠୁ ବି ତୋତେ ଭଲ ପାଉଥିଲା, ଜଣେ ତୋତେ ତା ନିଜଠୁ ବି ତୋତେ ଭଲ ପାଉଥିଲା, ହେଲେ ତୁ ତୋ ରାଗ ପାଇଁ ତାକୁ ଛାଡ଼ିକି ଚାଲିଗଲୁ।
ଏଇ ରିଲ୍ସ ଏ ଦ୍ୱାରା ଆଉ ଆଗକୁ ସବୁ କ'ଣ ସବୁ ଲକ୍ଷ୍ୟ ରଖିଛ ନା ଏଇ ବ୍ଲଗ୍, ଏଇ ରିଲ୍ସ ଏଇ ଦ୍ୱାରା ହିଁ ମୁଁ ରହିଯିବି, ଆଗକୁ କିଛି?
ନାଇଁ, ରହିଯିବି ତ ନାହିଁ, ଆହୁରି ଆଗକୁ ବହୁତ ବଢ଼ିବାର ଅଛି। ଅବିକା ତ ଅଳ୍ପ ଭଲ ପାଇବା ପାଇଛି, ଆହୁରି ଲୋକଙ୍କର ବହୁତ ହୃଦୟ ଜିତିବାର ଅଛି। ମୋତେ ବହୁତ ସାରା ଭଲ ପାଇବା କରିବାର ଅଛି, ଲୋକଙ୍କର ସେବା କରିବାର ଅଛି। ତ ଏଇ ଜରିଆରେ ଯଦି ମୁଁ ଲୋକଙ୍କୁ ଏତେ କ୍ଲୋଜଲି ଜାଣିପାରୁଛି, ତ ନିହାତି ଭାବରେ ଆହୁରି ଆଗକୁ ବଢ଼ିକି ଲୋକଙ୍କୁ କ୍ଲୋଜଲି ଜାଣିକି ତାଙ୍କ ସେବା ନିହାତି କରିବି ମୁଁ ଆଉ।
ମାମା ବାପା କେତେବେଳେ ଗର୍ବ କରନ୍ତି? କେତେବେଳେ ଯଦି କିଏ ଆସି କହିଦିଅନ୍ତି, ଆରେ ତମ ଝିଅକୁ ଆମେ ଦେଖିଥିଲୁ ମୋବାଇଲରେ, ତମ ଝିଅକୁ ଆମେ ଟିଭିରେ ଦେଖିଥିଲୁ, ତ କେତେ ଗର୍ବ କରନ୍ତି ତାକୁ ନେଇକି?
ମାମା ବାବାଙ୍କୁ ବାହାରେ ସବୁ ଦେଖାନ୍ତି କି ଝିଅ ଏଇ ଭିଡ଼ିଓଟା ଛାଡ଼ିଛି, ଏଇଠି ଆଡ଼ଭର୍ଟାଇଜିଂ କରି ଯାଇଥିଲା, ଏଇଠି ଦେଖୁଥିଲା। ବାବା ସେ ଗୋଟେ ଦେଖାନ୍ତି, ମୋ ବାବା ପୁରା ମୋ ୟୁଟ୍ୟୁବଟା ଖୋଲିକି ଦେଖେଇଦେବେ, ଏଇଟା ଦେଖୁନ, ସେ ଏଇଟା ଏଇଠି କରିଛି। ମୋ ବାବା ଦେଖାନ୍ତି, ବହୁତ ତାଙ୍କୁ ଭଲ ଲାଗେ। ଯେତେବେଳେ ଗୋଟେ ଗୋଟେ ଟ୍ରୋଲ୍ ଦେଖନ୍ତି କି ରୋଷ୍ଟ ଦେଖନ୍ତି, ମାମାକୁ ଟିକେ ଖରାପ ଲାଗେ କି ଯେ ନାଇଁ, କାହିଁକି କହୁଛନ୍ତି ମୋ ଝିଅକୁ। ମୁଁ ବେଳେବେଳେ ମାମାକୁ କୁହେ କି ଯେ ଛାଡ଼ିଦିଅ, କହନ୍ତୁ ସେମାନେ, ତମେ ତ ଜାଣିଛ ତମ ଝିଅ କ'ଣ। ମାମା ବାବା ବହୁତ ମୋତେ ସପୋର୍ଟ କରିଛନ୍ତି ସବୁ ଜିନିଷରେ।
ଆଚ୍ଛା ସେଲିନା, ପ୍ରକୃତରେ ଭଲ ପାଇବାର ଅର୍ଥ କ'ଣ?
ମୋ ମାମା ବାବା ଯୁଗରେ ଭଲ ପାଇବାର ଗୋଟେ ଅର୍ଥ ଥିଲା, ଏବେ ତାର ଅର୍ଥ କିଛି ନାହିଁ। ସେସବୁ ଜିନିଷ ନାହିଁ, ଆଜିକାଲି ତ କିଛି ବି ନାହିଁ।
ଆଚ୍ଛା, ଏଇସବୁ ଦେଖିକିରି ଯେଉଁ ଫ୍ୟାନ୍ସ ମାନେ ତମର ଅଛନ୍ତି, ଖାସ କରି ପୁଅ ଫ୍ୟାନ୍ସ ମାନଙ୍କ କଥା ମୁଁ କହିବି, କେତେବେଳେ ଇନଷ୍ଟାଗ୍ରାମରେ I love you propose କରିବା ଏସବୁର ଫେସ୍ କରିଛ?
ହଁ, ମୁଁ ତ ଫାଷ୍ଟରୁ କହିଛି ସେମାନେ ମୋ ପରିବାର, ସେମାନେ କେବେ ମୋ ଫ୍ୟାନ୍ସ ନୁହନ୍ତି, ମୋର ସେମାନେ ସବୁ ପରିବାର। ତ ପରିବାର ଲୋକ ଯେତେବେଳେ କୁହନ୍ତି I love you, ନିହାତି ଭାବେ ସେଇଟା ବହୁତ ଖୁସି ଲାଗେ ଦେଖିକି। ମୁଁ ସମସ୍ତଙ୍କୁ ସୋ ସୁଇଟ୍ ଅଫ୍ you କହିଦିଏ। ହଁ, ଯିଏ ବି ହଉ, ମୋତେ ଯିଏ I love you, so sweet of you, thank you so much.
ଆକୁ ନେଇକିରି କେତେବେଳେ ମାନେ ପରିଶାନ ଫେସ୍ କରିନ, ଯେତେବେଳେ ଯେମିତି ରାସ୍ତାଘାଟରେ ଯାଉଥିବ ଅଟକେଇ ଦେଇଥିବେ ପୁରା?
ହଁ, ଅଟକେଇ ଦିଅନ୍ତି କ'ଣ, ମୁଁ ବହୁତ ଫ୍ୟାମିଲିଆର, ମୁଁ ପ୍ରାୟ ବାବାଙ୍କ ସହ ଯାଏ। ଯେତେବେଳେ ଯେତେବେଳେ ଏକା ଯାଏ, ମୁଁ ତ ଗାଡ଼ି ରଖାଏନି କେଉଁଠି, ସିଧା ସିଧା ଯିବି, ସିଧା ସିଧା ପଳେଇ ଆସେ। ଯେଉଁଠି ରଖାନ୍ତି ଫଟୋ ବଗେରା ଉଠାନ୍ତି, ଏମିତି ମାନେ ହଇରାଣ କେବେ କେହି କରିନାହାନ୍ତି, କେବେ ବି ନାହିଁ।
ଏଇ ରିଲ୍ସ ଆଉ ବ୍ଲଗିଂ ଷ୍ଟାର୍ଟ ହବାରୁ କେବେ କିଛି ଲସ୍ କରିଛ ନା କିଛି ଗେନ୍ କରିଛ?
ମୁଁ ଟାଇମ୍ ବହୁତ ଲସ୍ ହୁଏ, ମାନେ ଟାଇମ୍ ଲସ୍ ହୁଏ ମାନେ କ'ଣ, ଯେଉଁ ଟାଇମ୍ରେ କି ମୁଁ 2 ପେଜ୍ ଲେଖିଦେଇପାରେ, ସେ ଟାଇମ୍ରେ ମୁଁ ଗୋଟେ ଏଡ଼ିଟିଂ କରିଦିଏ, ମୋତେ ସେଇଆ ଲାଗେ। ତ ସେଇଥିପାଇଁ ମୁଁ ରେଗୁଲାରିଟି ମେଣ୍ଟେନ୍ ବେଳେବେଳେ କରିପାରେନି, କାହିଁକିନା ପାଠପଢ଼ା ଚାଲିଛି, ପାଠପଢ଼ାକୁ ତ ଛାଡ଼ି ହେବନି। ତ ମୋତେ ଲାଗେ ଯେଉଁ ଟାଇମ୍କୁ ଲସ୍ କରିଛି। ଆଣ୍ଡ ଭଲ ପାଇବା ତ ବହୁତ ପାଇଛି, ଫ୍ୟାନ୍ସମାନଙ୍କ ଭଲ ପାଇବା ପାଇଛି, ଆଉ ଲସ୍ କେବେ କିଛି ହେଇନି।
ଆଗକୁ ଯେମିତିକି ଏଇ ଭିଡ଼ିଓ ଜରିଆରେ ମନୋରଞ୍ଜନ କରାଉଛ, ସେ ଭିଡ଼ିଓ ଜରିଆରେ ଗାଳି ବି ବହୁତ ମିଳିଛି, ତ ଏମିତି ଆଗକୁ ଆହୁରି କଣ୍ଟେଣ୍ଟ ଏମିତି ବଢ଼େଇବ ନା ଆଉ ସବୁ କ'ଣ ଏମିତି ଲକ୍ଷ୍ୟ ରଖିଛ? ଡ୍ୟାନ୍ସ କେମିତି କ'ଣ ତୁମେ ଡ୍ୟାନ୍ସ କରିକିରି ଦର୍ଶକଙ୍କୁ ଏଣ୍ଟରଟେନିଂ କରେଇବ ନା ଏମିତି ନିଜ ଓନ୍ ଭଏସ୍ରେ ହିଁ ମୁଁ ସେମିତି ଏଣ୍ଟରଟେନିଂ କରିବି ବୋଲି ଭାବିଛ?
ମୋ ହିସାବରେ ମୋ ସ୍ପେଶାଲିଟି ହେଉଛି ଓନ୍ ଭଏସ୍। ଆଣ୍ଡ ଲୋକ ସବୁବେଳେ ଗୋଟେ ଜିନିଷ ଦେଖିଲେ ବୋର୍ ବି ହେଇଯାଆନ୍ତି, କେତେ ସେଇ ଗୋଟେ ଗୋଟେ ଜିନିଷ। ତ ମୁଁ ସବୁବେଳେ ଟ୍ରାଏ କରେ ଭେରାଇଟି ଭେରାଇଟି ଜିନିଷ ଲୋକଙ୍କୁ ଦେଖିବା ପାଇଁ, ଲାଇକ୍ ସେମାନେ ଓନ୍ ଭଏସ୍ ବି ଶୁଣନ୍ତୁ, ସେମାନେ ଲିପସିଂ ବି ଦେଖନ୍ତୁ, ସେମାନେ ଡ୍ୟାନ୍ସ ଭିଡ଼ିଓ ବି ଦେଖନ୍ତୁ। ଯଦିଓ ମୋତେ ଡ୍ୟାନ୍ସ ନ ଆସେ, ବହୁତ ସାରା ପ୍ରାକ୍ଟିସ୍ କଲା ପରେ ମୁଁ ଗୋଟେ ଭିଡ଼ିଓ କରିପାରେ, ବହୁତ ପରିଶ୍ରମ ଲାଗେ। ତ ମୁଁ ଟ୍ରାଏ କରେ ଭେରାଇଟି ଭେରାଇଟି ଜିନିଷ ଲୋକଙ୍କୁ ଦେଖିବା ପାଇଁ, ତାକି ସେମାନେ ବୋର୍ ନ ହୁଅନ୍ତୁ।
ୟୁଟ୍ୟୁବରେ ଯେତେବେଳେ ବ୍ଲଗିଂ ଷ୍ଟାର୍ଟ କଲ, କାହାକୁ ଦେଖିକିରି ବ୍ଲଗ୍ କରିବା ଷ୍ଟାର୍ଟ କରିଥିଲ? ମୋତେ ବି ବହୁତ ସାରା ଭଲ ପାଇବା ମିଳିବ ୟୁଟ୍ୟୁବରେ, ତ କାହାକୁ ଭାବିଥିଲ?
ବ୍ଲଗିଂ ସେମିତି ମୁଁ କାହାକୁ ଦେଖିକି କରିନି, ସଡ଼ନ୍ ସେମିତି ମାଇଣ୍ଡରେ ଆସିଲା, ନାଇଁ ଇନଷ୍ଟାରେ ଅଛି ମୁଁ, ଇନଷ୍ଟାରେ ଏତିକି ଭଲ ପାଇବା ଅଛି, ନିହାତି ୟୁଟ୍ୟୁବରେ ମିଳିବ, ତାକୁ ଭାବିକି ମୁଁ ୟୁଟ୍ୟୁବକୁ ଯାଇଥିଲି। ଏମିତି କାହାକୁ ଦେଖିକି କେବେ ଫଲୋ କରିନି ମୁଁ।
ବଲିଉଡ଼, ଓଲିଉଡ଼ କେଉଁ ହିରୋ ବେଶୀ ପସନ୍ଦ ଲାଗନ୍ତି ଆଉ କାହାକୁ ଦେଖିକିରି ତୁମେ ବହୁତ ମାନେ କେବେ କେବେ ଭାବି ଦେଇଥିବ ଆମ ଓଲିଉଡ଼ରେ ବି କେଉଁ ହିରୋ ଯଦି ତୁମ ବ୍ଲଗ୍ରେ ପଳାଇ ଆସିବେ କି କାହା ସହିତ ଯାଇକି ଟିକେ ଦେଖା ବି ହେଇଗଲେ ଟିକେ ରିଲ୍ସ କରିବି, କେବେ ଏମିତି ମନରେ ହେଇଛି? ଆଉ କିଏ ଫେଭରେଟ୍ ହିରୋ ଆଉ ତାଙ୍କ ସହିତ କରିବ ବୋଲି ଇଚ୍ଛା ଅଛି?
ବଲିଉଡ଼ରେ ମୋତେ ଅମ୍ଳାନ ବହୁତ ପସନ୍ଦ। ଓଲିଉଡ଼ରେ ମୋତେ ଅମ୍ଳାନ ବହୁତ ପସନ୍ଦ। ଆଣ୍ଡ ବଲିଉଡ଼ରେ ମୋତେ ସେମିତି କହିବାକୁ ଗଲେ ହୃତିକ ରୋଶନ ପସନ୍ଦ ମୋତେ ବହୁତ। ତାଙ୍କୁ ମାନେ ଦୁଇ ଜଣ ଯଦି ବ୍ଲଗ୍ରେ ମୋର ଆସିଲେ, ତ କେବେ ଆସିବେ କି ନାହିଁ ସେ କଥା ତ ମୁଁ ଜାଣିନି, ବଟ୍ ଭଲ ହେବ।
ଅମ୍ଳାନଙ୍କର ଆଗକୁ ଆସିବାକୁ ଯାଉଛି ମାଲ୍ୟଗିରି, ଏଇ କେତେ ଏକ୍ସାଇଟେଡ୍ ଅଛ ତାକୁ ନେଇକରି?
ବହୁତ ସାରା, ମୁଁ ତ ପ୍ଲାନ୍ ବି କରିସାରିଲିଣି। ଏଇଆ ଏମାନେ ଆମେ ଯିବା ସବୁ ଗୋଟେ ପ୍ଲାନ୍, ଆମର ଗୋଟେ ଗ୍ରୁପ୍ ହେଇଯାଇଛି, ଏଇ ମାନେ ଯିବା ଦେଖି, ଆମେ ଫିଲ୍ମ ଦେଖି ତାଙ୍କର। ତ ମୋତେ ଅଲିଉଡ଼ର ଅମ୍ଳାନକୁ ବହୁତ ପସନ୍ଦ, ସେ ବହୁତ କ୍ୟୁଟ୍, ତ ତାଙ୍କୁ ମୋତେ ପସନ୍ଦ ଅଲିଉଡ଼ର।
କେଉଁ ସିନେମା ସବୁ ତାଙ୍କର ଦେଖିଛ?
ଅଲିଉଡ଼ରେ ତାଙ୍କର ଗୋଲାପୀ ଗୋଲାପୀ ମୁଁ ଦେଖିଛି, ଗୋଲାପୀ ଗୋଲାପୀ 2 ବି ମୁଁ ତାଙ୍କର ଦେଖିଛି। ମୋତେ ଭଲ ଲାଗନ୍ତି, ତାଙ୍କୁ କ୍ୟୁଟ୍ ପାଇଁ ପସନ୍ଦ ମୋତେ। ଆଉ
ତାଙ୍କର ଏଇ ଯେଉଁ ମାଲ୍ୟଗିରିରେ ଆସୁଛନ୍ତି, ମାଲ୍ୟଗିରିରେ ପୁରା ବିୟର୍ଡ଼ ଫିୟର୍ଡ଼ ରଖିଛନ୍ତି, ଚୁଟି ଫୁଟି ପୁରା ବଢ଼ିଯାଇଛି, ସେଇ ଗେଟଅପ୍ ପସନ୍ଦ ନା ଆମର ପୁରା ଚକୋଲେଟି ଟାଇପ୍ର ଥିବା ଆମର ସେଇ ଅମ୍ଳାନ ପସନ୍ଦ?
ମୋତେ ଚକୋଲେଟି ଟାଇପ୍ର ହିଁ ଅମ୍ଳାନ ପସନ୍ଦ। ସେ ବିୟର୍ଡ଼ ଫିୟର୍ଡ଼ ରଖିକି ନାଇଁ, ମୋତେ ଚକୋଲେଟି ଅମ୍ଳାନ ହିଁ ଆମର ପସନ୍ଦ।
ଆମ ଅଲିଉଡ଼ରେ କେଉଁ ହିରୋଇନ୍ ପସନ୍ଦ?
ଏଲିନା ସାମନ୍ତରାୟଙ୍କୁ ପସନ୍ଦ ମୋତେ, ତାଙ୍କୁ ଭଲ ଲାଗେ। ମୋତେ ଲାଗେ କି ଯେ ସେ ଆମେ ଟିକେ ଏକା ଦେଖାଯାଉ ବୋଲି।
ମାନେ ମୁଁ କହିବି କି ଏଲିନାଙ୍କର ପାର୍ଟ 2 ତମେ?
ହଁ, ସେ ଏଲିନା, ମୁଁ ସେଲିନା ପାର୍ଟ 2।
ସେଲିନା, କେବେ ମନ ଦୁଃଖ ହେଇଛି ବହୁତ? ଘରେ କାହାକୁ ତ କେବେ କିଛି କହିପାରନି, କାନ୍ଦିଛ ବହୁତ?
ହେଇଛି, ଏମିତି ଗୋଟେ ବ୍ୟାଡ଼୍ ଫେଜ୍ ଥିଲା ଲାଇଫ୍ରେ, ବହୁତ କାନ୍ଦିଛି ମୁଁ ସେତେବେଳେ। ମାନେ ଘର ଲୋକଙ୍କୁ ତ ସବୁ କଥା କହିବନି। ମୋର ଗୋଟେ ସାଙ୍ଗ ଅଛି, ମୁଁ ତାକୁ ସବୁ ଜିନିଷ କୁହେ। ମାନେ ତାକୁ ମୁଁ ବହୁତ ଭଲ ପାଏ, ମୁଁ ତାକୁ ହିଁ ସବୁ ଜିନିଷ ସେୟାର କରେ, ସିଏ ହିଁ ସବୁ ଜିନିଷ ଜାଣେ। ମୋ ମନ ଦୁଃଖ ଯେତେବେଳେ ଥାଏ, ମୋ ଘର ଲୋକ ବି ତା ପାଖକୁ ହିଁ ଯାଆନ୍ତି, କିଛି ତାର କ'ଣ ହେଇଛି ତାକୁ ଟିକେ ପଚାର। ତା ନାଁ ପୁଣ୍ୟପ୍ରଭା ଆଚାର୍ଯ୍ୟ। ତାକୁ ମାନେ ସିଏ ମୋର ବେଷ୍ଟ ଫ୍ରେଣ୍ଡ। ମୁଁ ବହୁତ ଯେତେବେଳେ କାନ୍ଦେ ବି ତା ପାଖକୁ ହିଁ ଯାଏ। ତ ମୁଁ ହେଇଛି ଏମିତି ଲାଇଫ୍ରେ ବହୁତ ସାରା ଟାଇମ୍ ଆସିଛି, ମୁଁ ଏକଲା ବସିକି କାନ୍ଦିଛି, ତାକୁ ଫୋନ୍ କରିକି କାନ୍ଦିଛି, ହେଇଛି।
ସେଥିରୁ କେମିତି କ'ଣ ସର୍ଭାଇଭ୍ କଲ?
ମୋତେ ସେ ସବୁବେଳେ କୁହେ, ଚାଲ କିଛି ନାହିଁ, ଛାଡ଼, ଚାଲ କିଛି ହେବନି, ଚାଲ ଆଇସ୍କ୍ରିମ୍ ଖାଇ ମୋମୋ ଖାଇଯିବା ଚାଲ।
ଆଚ୍ଛା, ତାପରେ ସେଲିନାଙ୍କର ମନ ଦୁଃଖ ହେଲେ ସେଲିନା ଆମର ମୋମୋ ଆଇସ୍କ୍ରିମ୍ ଖାଏ।
ହଁ, ମୁଁ ଖାଇବା ପାଇଁ, ମୁଁ ଖାଇବାକୁ ମୁଁ ବହୁତ ଭଲ ପାଏ।
ନିଜକୁ କେମିତି ଯେଉଁ ମିସ୍ ଓଡ଼ିଶାରେ ଯେତେବେଳେ ଯାଇଥିଲ, ଫିଗରକୁ କେମିତି କ'ଣ ମେଣ୍ଟେନ୍ କଲ ତାହେଲେ?
ମୁଁ ମିସ୍ ଓଡ଼ିଶା ଗଲାବେଳେ 3 କେଜି ବଢ଼ି ଯାଇଥିଲି ଯେ ମୁଁ ଫିଟିଙ୍ଗ ବଗେରା ସବୁ ଡ୍ରେସ୍ର, ମୁଁ କହିଲି ସରିଲା ତ ଆଉ, ମୋଟା ହେଇଯାଇଛି ଏବେ। ଆଉ ନାଇଁ, ମିସ୍ ଓଡ଼ିଶା ଯିବା ପୂର୍ବରୁ ନିଜକୁ ମେଣ୍ଟେନରେ ପୁରା ରଖା ହେଇଥିଲା। ତାପରେ ବି ମେଣ୍ଟେନ୍ ଏବେ ବି ରଖାଯାଉଛି, କାହିଁକିନା ଆଗକୁ ଆଉ ଗୋଟେ ନ୍ୟାସନାଲ୍ କ୍ରାଉନ୍ ପାଇଁ ଯେତେବେଳେ ନିଜକୁ ଗ୍ରୁମ୍ କରୁଛି, ତାକୁ ମେଣ୍ଟେନ୍ କରିବା ପାଇଁ ପଡ଼ୁଛି। ଫୁଡ଼ି ହେଲେ ବି ଟିକେ ସମ୍ଭାଳିବା ପାଇଁ ପଡ଼ୁଛି ମନକୁ ଆଉ।
ଏଇ ଓନ୍ ଭଏସ୍ ଛଡ଼ା ଆଉ କିଛି କ'ଣ ଏକ୍ସଟ୍ରା କ୍ୱାଲିଟି ତମ ପାଖରେ ଅଛି?
ଓନ୍ ଭଏସ୍ ଛଡ଼ା ମୁଁ ଯେମିତି ଆପଣ ଜାଣିଛନ୍ତି, ମୁଁ ମିସ୍ ଓଡ଼ିଶା ଫାଷ୍ଟ ରନର୍ସ ଅପ୍, ମୁଁ ବିଜୁ କନ୍ୟାରତ୍ନ ଆୱାର୍ଡ଼ି, ମୁଁ ଗୋଟେ ଆଙ୍କର୍ ବି, ମୁଁ ନ୍ୟାସନାଲ୍ ସ୍ପୋର୍ଟସ୍ ଖେଳିଛି, ଆମ ଓଡ଼ିଶାକୁ ରିପ୍ରେଜେଣ୍ଟ କରିଛି। ଆଣ୍ଡ ମୁଁ ଏମିତି ରିଲ୍ସ ବଗେରା ଟିକେ ଟିକେ ଭଲ ଭଲ କରିଦିଏ ଆଉ।
କଲେଜ ଡ୍ରେସ୍ ପିନ୍ଧିକି ରିଲ୍ସ କର, ତାକୁ ନେଇକିରି କେବେ କେହି କିଛି କହିନାହାନ୍ତି କଲେଜ ଡ୍ରେସ୍କୁ ନେଇକି କ'ଣ ପାଇଁକି ତମେ କଲେଜ ଡ୍ରେସ୍ ପିନ୍ଧିକି କଲେଜ ୟୁନିଫର୍ମରେ ତମେ ରିଲ୍ସ କର, ବ୍ଲଗ୍ ବି କରୁଛ, ସୋ?
ହଁ, କଲେଜ ୟୁନିଫର୍ମରେ ଫାଷ୍ଟ ଫାଷ୍ଟ ହେଉଥିଲା, ତାପରେ କିଛି ସେମିତି ନର୍ମାଲ୍ ଧୀରେ ଧୀରେ ସବୁ ଜିନିଷ ଦବିଗଲା। ତାପରେ ଲୋକ ଦେଖିଲେ ନାଇଁ, ଏଇ ୟୁନିଫର୍ମରେ କରୁଛି, ସେ ଝିଅଟା ଯେଉଁ ହ୍ୱାଇଟ୍ କଲର୍ ଡ୍ରେସ୍ ପିନ୍ଧିକି ରିଲ୍ସ କରେ ସିଏ ତ, ସବୁ ଏମିତି ମୋତେ ଚିହ୍ନିବା ପାଇଁ ଲାଗିଲେ। କଲେଜରେ ଏମିତି କେବେ ପ୍ରୋବ୍ଲେମ୍ ହେଇନି, ସାର୍ମାନେ ବହୁତ ସପୋର୍ଟିଭ୍, ସେମିତି କେବେ କିଛି ପ୍ରୋବ୍ଲେମ୍ କ୍ରିଏଟ୍ କରିନାହାନ୍ତି।
ତମକୁ ଦେଖୁଥିବା ତମ ଭିଉଅର୍ସ ମାନେ, ତମ ଫ୍ୟାନ୍ସ ମାନେ, ଯେଉଁ ତମକୁ ୟୁଟ୍ୟୁବରେ ବହୁତ ସାରା ଭଲ ପାଇବା ଦେଇଛନ୍ତି, ରିଲ୍ସରେ ବହୁତ ସାରା ଭଲ ପାଇବା ଦେଇଛନ୍ତି, ସେମାନଙ୍କୁ କ'ଣ କହିବ? ଆଣ୍ଡ ତା ପୂର୍ବରୁ ମୁଁ ଆଉ ଗୋଟେ କଥାଟି ଶୁଣିବାକୁ ଚାହିଁବି ତମଠାରୁ, ନିଜ ଓନ୍ ଭଏସ୍ରେ ଆଉ ଟିକେ କ'ଣ କହିବ?
ଓନ୍ ଭଏସ୍ରେ ମୁଁ ଫାଷ୍ଟ ମୋ ଫ୍ୟାନ୍ସ ମାନଙ୍କ ପାଇଁ, ଯେଉଁମାନେ ମୋତେ ଏତେ ଭଲ ପାଇବା ଦେଇଛନ୍ତି, ଏମିତି ଆଗକୁ ଭଲ ପାଇବା ଦେଉଥାନ୍ତୁ। ମୁଁ ଆପଣଙ୍କ ପାଖରେ ନୂଆ ନୂଆ କଣ୍ଟେଣ୍ଟ ଆଣିକି ନିହାତି ଭାବରେ ପହଞ୍ଚେଇବି। ଆଣ୍ଡ ମୁଁ ସବୁବେଳେ କହିକି ଆସିଛି, ମୁଁ ଆପଣମାନେ ମୋ ଫ୍ୟାନ୍ସ ନୁହନ୍ତି, ଆପଣମାନେ ମୋ ପରିବାର, ଆପଣମାନେ ମୋର ସେଲିନା ଫ୍ୟାମିଲି, ମୋର ଗୋଟେ ଛୋଟ ପରିବାର ଆପଣମାନେ। ଏମିତି ମୋ ପରିବାରର ମେମ୍ବରକୁ ମୁଁ ଆହୁରି ଭଲ ପାଇବା ଦେବି ଆଣ୍ଡ ଆହୁରି ବଡ଼ ପରିବାର ଆମେମାନେ କରିବା ଆଉ।
ନିଜ ଓନ୍ ଭଏସ୍ରେ ସେମାନଙ୍କୁ ଦିପଦ କ'ଣ କହିବ, ଯାହା ବି ତମେ ତାଙ୍କୁ ଦେଇଛ ଆଉ ଯେଉଁ ବହୁତ ସାରା ଭଲ ପାଇବା ମିଳିଛି, ସେଇ ଭିଡ଼ିଓରୁ ଦିପଦ ଶୁଣ।
ତ ଏଇ ଲାଇନ୍ଟା ଆମର ଅନୁଗୁଳର ସମସ୍ତଙ୍କ ପାଇଁ, ଯେଉଁମାନେ କି ଆମ ଅନୁଗୁଳରୁ ମୋତେ ଭଲ ପାଇବା ଦେଇଛନ୍ତି, ଏତେ ସାରା ସପୋର୍ଟ କରିଛନ୍ତି।
ତ ଆମ ଅନୁଗୁଳର ଜଣେ ଗୋଟେ ଡାଇଲଗ୍ କହିଥିଲେ, ସେ ଡାଇଲଗ୍ଟା ହେଉଛି କି ଯେ ଆମେ ହେଲୁ ଅନୁଗୁଳିଆ, ଲୋକେ କୁହନ୍ତି ଆମେ କାଳେ ଟିକେ ଗଣ୍ଡଗୋଳିଆ। ଆମେ ହେଲୁ ଅନୁଗୁଳିଆ, ଲୋକେ କୁହନ୍ତି କାଳେ ଆମେ ଟିକେ ଗଣ୍ଡଗୋଳିଆ। ତମେ ଓକିଲ ଉପରେ ଓକିଲ ଖୋଜୁଥିବ, ତମେ ଓକିଲ ଉପରେ ଓକିଲ ଖୋଜୁଥିବ, ଆମେ ଜଜ୍ କିଣି ନେବୁ ରାତି ବେଳିଆ। ତ ଏଇ ଡାଇଲଗ୍ଟା ଆମର ସମସ୍ତ ଅନୁଗୁଳର ରକ୍ତ ଗରମ ପିଲାମାନଙ୍କ ପାଇଁ, ଯେଉଁମାନେ କି ମୋତେ ଏତେ ସାରା ଭଲ ପାଇବା ଦେଇଛନ୍ତି ଆଉ ମୋତେ ବହୁତ ସପୋର୍ଟ ବି କରିଛନ୍ତି। ଯେତେବେଳେ ବାହାର ଜାଗାରେ ମୁଁ କେଉଁଠି ବି କିଛି ବାହାର ପିଲାଙ୍କ ପାଇଁ କେତେବେଳେ ବି କିଛି ହେଇଛି, ମୋତେ ବହୁତ ସାରା ସେମାନେ ସପୋର୍ଟ ବି କରିଛନ୍ତି। ଏଇଟା ତାଙ୍କ ପାଇଁ।
ଦର୍ଶକ ବନ୍ଧୁ, ଇଏ ଥିଲା ସେଲିନା ୱାର୍ଲଡର, ଯେମିତିକି ଆପଣ ତାଙ୍କ ୱାର୍ଲଡରେ ପୁରା ଅଛନ୍ତି, ଯେମିତି ସେ କହିଲେ ସେ ଆପଣମାନେ ତାଙ୍କର ପରିବାର। ସୋ ଆପଣମାନେ ବି ଆମ ପ୍ରତିଦିନ ପରିବାର, ସେମିତି ଭଲ ପାଇବା ଦେଇଥାନ୍ତୁ ପ୍ରତିଦିନ ଟିଭିକି। ତା ସହିତ ସେଲିନାଙ୍କୁ ବି ବହୁତ ସାରା ଭଲ ପାଇବା ଦିଅନ୍ତୁ, ସେ ଏମିତି ଆଗକୁ ଯାଆନ୍ତୁ, ଆପଣମାନଙ୍କୁ ଏଣ୍ଟରଟେନିଂ କରନ୍ତୁ, ଆଉ ଏମିତି ଆଶୀର୍ବାଦ ଆମ ଦୁଇ ଜଣଙ୍କ ଉପରେ ରଖିଥାନ୍ତୁ, ଆମେ ବି ଆପଣଙ୍କୁ ଏମିତି ମନୋରଞ୍ଜନ କରାଉଥାଉ। ତ ରହୁଛି, ନମସ୍କାର।